ଯାଜପୁରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ହକି ଷ୍ଟାଡିୟମର କ୍ରୀଡ଼ା କୋଚ୍ ଓ ତାଙ୍କ ଅନ୍ୟ ଦୁଇ ସହଯୋଗୀ ଦ୍ୱାରା ଅସଦାଚରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ହକି କୋଚ୍ ଓ ସହଯୋଗୀ ରାସ୍ତାରୁ ଉଠାଇ ନେଇ ଲଜ୍ରେ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗତ 3 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା ଏବଂ ଛାତ୍ରୀ ଜଣକ 2 ବର୍ଷ ହେବ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ପୋକ୍ସୋ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଏହି ଗଣଦୁଷ୍କର୍ମ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଧାୟିକା। ଗତ 3 ତାରିଖରୁ ଏହି ଘଟଣା ଘଟିଥିବା ବେଳେ କର୍ତ୍ତୃପକ୍ଷଙ୍କୁ ପୀଡ଼ିତାଙ୍କ ମା ଅବଗତ କରାଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ ପ୍ରଶ୍ନ କରିଛନ୍ତି।
ଦେଇକି ଯାଏ, ସବୁ ଥରେ ଯାଏ ତ 7ଟା ବେଳେ ଘରୁ ଗଲା। ବର୍ଷା ହଉଥିଲା, କହିଲା ମୁଁ ଯାଉଛି, ତା ସାଙ୍ଗମାନଙ୍କୁ କହିଲା ମୁଁ ଯାଉଛି, ବର୍ଷା ଆସିଲାନି। ସେ ଯାଇକି ସେଇ ଷ୍ଟେଟ୍ ବ୍ୟାଙ୍କ ବାହାରେ ସାଇକେଲ ଚଲାଉଛୁ, ପଛପଟେ ହାତ ମାରିକି ଏମିତିଆ ଡାକିଲେ। 3 ଜଣ ଥିଲେ। ଆମେ ତତେ କହିଥିଲୁ ଅଟକିବା ପାଇଁ, ତୁ ରହିଲୁନୁ କ'ଣ ପାଇଁ? କହିଲା ନା ସାର୍, ଲେଟ୍ ହେଉଛି, ମାମା ପାଟି କରିବେ, ମୁଁ ଯାଉଛି, ଆଉ ଆପଣ ଯାହା ରଖିଛନ୍ତି ଗିଫ୍ଟ ମୋତେ ଗ୍ରାଉଣ୍ଡରେ ଦେଇଦେବେ ନା ତ ଆମ ଘରକୁ ଆସିଯିବେ। ତା କହିଲା କି ତୋ ସାଙ୍ଗ ଏଇଠି ପାଖରେ ରହୁଛି ନା, ସେଠି ସାଇକେଲ ରଖ ଆଉ ତୁ ଏଠି ଆ ମୋ ପାଖକୁ। ସେଇଠି ତାକୁ ଅଟକେଇଲେ। ତାପରେ ସେ ଜିଦ୍ କଲା, ସିଏ କହିଲା ନା ମୁଁ ଯିମିନି। ସେ ପଛପଟୁ ଫେର 2 ଜଣ ଆସିକି ହାତ ଟାଣିକି ନେଇକି ଗଲେ, ବାଇକରେ ନେଇକି ଗଲେ। ପ୍ରଥମେ ମୁଁ ଜଣେଇଥିଲି ଆମର ଯୋଉ ଇନଚାର୍ଜ ଅଛି ହକି ଷ୍ଟାଡିୟମରୁ ଜଣେଇଥିଲି। ମୁଁ କହିଲି କି ସାର୍ ଏମିତିଆ ହେଇଛି, ଆପଣଙ୍କୁ ତ ଫୋନ୍ ଲଗେଇଲି 3 ତାରିଖରୁ, ଆଉ ଆପଣ ସୁଇଚ୍ ଅଫ୍ ରଖିଥିଲେ, ଆପଣ 7 ତାରିଖରେ ଆସିଲେ, ଆଉ ମୋ ତ ଝିଅ 7 ତାରିଖ ଯାଉଛି ଏବେ ଖେଳିବା ପାଇଁ, ସିଏ ଆସୁ ନା ତ ତାକୁ ଧରିକି ଯିମି। ସିଏ ନିଜେ କହିଲେ ଆସ ମୁଁ କଥାବାର୍ତ୍ତା। ମୁଁ କହିଲି ନା ମୁଁ ଯିମିନି, ଯିଏକି ଯାହା ସାଙ୍ଗରେ ହେଇଛି ମୁଁ ତାକୁ ତ ନେଇକି ଯିମି ନା, ବୁଝିଲ ତ, ନେଇକି ଯିମି ନା। ତ ସେଇଠୁ ଝିଅ ତାର ପଳେଇଲା। ତ ସେତେବେଳେ ଗାଡ଼ି ଷ୍ଟ୍ରାଇକ୍ ହେଇଗଲା, ଗାଡ଼ି ଷ୍ଟ୍ରାଇକ୍ ହେଇଗଲା। ତ ସେଇଠୁ ଆସିଲା ଯେମିତି ଷ୍ଟ୍ରାଇକ୍ ପରେ ଆସିଲା, ତାକୁ ମୁଁ ସାର୍କୁ ଫେର ଆଉ ଥରେ ଫୋନ୍ କଲି। ମୁଁ କହିଲି ସାର୍ କ'ଣ ହେଲା? ନା ମିଟିଂ ରଖିଛନ୍ତି ଆମର ଯେଉଁ ଲେଡ଼ିଜ୍ ଯେତେ ଅଛନ୍ତି, କମିଟି ମିଟିଂ ରଖାହେଇଛି, ଆମର ପ୍ୟାରେଣ୍ଟସ୍ ମିଟିଂ ରଖାହେଇଛି, ସେଇଥିରେ ମୁଁ କହିଲି କହିମି କ'ଣ ହବ। ତ ସେଇଠୁ ସେ ଯେଉଁ କୋଚ୍ 2 ଜଣ ସମସ୍ତଙ୍କୁ ଫୋନ୍ କରିଦେଇଛନ୍ତି, କହିଦେଇଛନ୍ତି କି ନା ଏଠି କିଛି ଆଲୋଚନା ନାହିଁ, ଆସିବା ଦରକାର ନାହିଁ, ଏ ଫାଲତୁ କଥାରେ ନାହିଁ ମୂଲ୍ୟ, ଆସିବା ନାହିଁ, କାହା ସମସ୍ତଙ୍କୁ ମନା କରିଦେଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ପୁରା ଘଟଣାକ୍ରମ କ'ଣ, କିଭଳି ଘଟିଥିଲା? 3 ତାରିଖରୁ ଘଟଣା ଘଟିଲାଣି, 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, କ'ଣ ସବିଶେଷ ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବରେ କହି ରଖିବି, ଏ ଏକ ଲଜ୍ଜାକର ଘଟଣା। ଯେଉଁଭଳି ଭାବରେ ଜଣେ ନାବାଳିକାକୁ ଯେଉଁଭଳି ଭାବରେ ଜଣେ ପ୍ରଶିକ୍ଷକ ଏବଂ ତାଙ୍କ ସହଯୋଗୀ ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ଏହା ଏକ ଲଜ୍ଜାକର ଘଟଣା। ଦେଖିବେ, ଏହି ଘଟଣାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ପୋଲିସ ମଧ୍ୟ ଏହି ଘଟଣାରେ 3 ଜଣଙ୍କ ନାମରେ ଅଭିଯୋଗ ଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଯାହା ଆମକୁ ପୋଲିସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଆଜି ଦିନଟା 12ଟା ସମୟରେ ମଧ୍ୟ ଯିଏ ଅଭିଯୁକ୍ତମାନଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ହେଇଛି। ଦେଖିବେ, ଅପରପକ୍ଷରେ ଯେଉଁଭଳି ଭାବରେ ଜଣେ ସାଧାରଣ ଜଣେ ନାବାଳିକା ଛାତ୍ରୀ ଜଣେ ସେ ଶିକ୍ଷା ନେବା ପାଇଁ ଆସିଲା ଏବଂ ପ୍ରଶିକ୍ଷଣ ଗ୍ରହଣ କରୁଥିଲା ଏବଂ ଏହି ସମୟରେ ତାଙ୍କର ଯିଏ ଯାହାକୁ ଗୁରୁ ବୋଲି ମାନେ କରୁଥିଲା, ସିଏ ଯଦି ଏଇଭଳି ଭାବରେ ଅପକର୍ମ ବା କରିବେ, ତାକୁ ନେଇକି ମଧ୍ୟ ସାଧାରଣ ବର୍ଗରେ ମଧ୍ୟ କଠୋର ନିନ୍ଦା କରାଯାଇଛି। ଅନ୍ୟପଟେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ମୁଁ କହିବି ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା ଯେ ସମ୍ପୂର୍ଣ୍ଣ ଘଟଣା ରହିଛି ଏକ ଗୋଟିଏ ଲଜ୍ରେ ହୋଇଛି, ତେବେ କେଉଁ ପରିସ୍ଥିତିରେ ଏଠି ଲଜ୍ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସେମାନେ ମଧ୍ୟ କେଉଁଭଳି ଭାବରେ ଏକ ରୁମ୍କୁ ଆଲର୍ଟ କରିଥିଲେ, ଯେଉଁ 3 ଜଣ ବା ଏକାଧିକ ବ୍ୟକ୍ତିଙ୍କ ସହିତ ଜଣେ ନାବାଳିକା କିଭଳି ଭାବରେ ରହିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ପୋଲିସ ମଧ୍ୟ ରୀତିମତ ଭାବରେ ଯେଉଁ ସହରରେ ଅନେକ ସବୁ ଲଜ୍ ଆଦି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ରୀତିମତ ଭାବରେ ତଦାରଖ ରଖିବା ଦରକାର ଏବଂ ନଜର ରଖିବା ଦରକାର। ଏଭଳି ଭାବରେ ଯେଉଁ ସଙ୍ଗୀନ ଘଟଣା ମଧ୍ୟ ବାରମ୍ବାର ବିଭିନ୍ନ ସ୍ଥାନରେ ଆସୁଛି, ୟାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରିବା ଦରକାର। ଅପରପକ୍ଷରେ ଯେଉଁଭଳି ଭାବରେ ପୀଡ଼ିତାଙ୍କ ମା ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି, ଯେହେତୁ କର୍ତ୍ତୃପକ୍ଷକୁ ଘଟଣା ଘଟିବାର 3 ତାରିଖରୁ ଘଟଣା ଘଟିଲାଣି, ଏହାପରେ କର୍ତ୍ତୃପକ୍ଷ ଜାଣିଥିଲେ, କର୍ତ୍ତୃପକ୍ଷ କ'ଣ ପାଇଁ ଏତେ ଦିନ ହେଲାଣି ଚୁପ୍ ରହିଥିଲେ ଏବଂ ଏତେ ଦିନ ପରେ କ'ଣ ପାଇଁ ସେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ବିଲକୁଲ, ଏଇ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ୟାକୁ ନେଇ ବର୍ତ୍ତମାନ ତନାଘନା ତଦନ୍ତ ବି କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାହୁ ଯାଜପୁର ଟାଉନରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।